ପ୍ରତିଷ୍ଠା ହେବ ଆଉ ଦୁଇଟି ପ୍ଲାନେଟୋରିୟମ। ସାତକୋଶିଆରେ ଜୈବମଣ୍ଡଳ ଆଧାରିତ ପ୍ଲାନେଟୋରିୟମ, ପୁରୀରେ ଆଉ ଏକ ପ୍ଲାନେଟୋରିୟମ। ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି କରାଯିବ ସ୍ଥାନିତ। ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖର୍ଚ୍ଚ ହେବ 25 କୋଟିରୁ 30 କୋଟି ଟଙ୍କା। କୋଲକାତା ଭଳି ଭୁବନେଶ୍ୱରରେ ହେବ ସାଇନ୍ସ ସିଟି। ଭଉଣୀ ସବାରି ଉଠିବା ପୂର୍ବରୁ ଭାଇର ଉଠିଲା ଶବ। ବାଲିପାଟଣା ସିସିଲୋ ଗାଁରେ ଗଡ଼ିଲା ମୁଣ୍ଡ। ଘରୁ ଡାକି ନେଇ ଯୁବକଙ୍କୁ ମର୍ଡର। ପ୍ରେମ ବ୍ୟାପାରକୁ ନେଇ ହତ୍ୟା ସନ୍ଦେହ। ଅଭିଯୋଗ ଆଧାରରେ ଜଣେ ଯୁବକ ଅଟକ। ଷଡ଼ଯନ୍ତ୍ରର ସତ ଖୋଲିବ ମୃତ ଆଶିଷଙ୍କ ମୋବାଇଲ ସିଡିଆର୍। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଭିନ୍ନକ୍ଷମ ଥଇଥାନ କେନ୍ଦ୍ରରେ ଯୌନ ନିର୍ଯାତନା ଅଭିଯୋଗ। ଛତ୍ରପୁର ସମର୍ଥ ବିଦ୍ୟାଳୟ ସମ୍ପାଦକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜେଏମ୍ଏଫ୍ସି କୋର୍ଟରେ ଦୁଇ ଅଭିଯୋଗକାରୀଙ୍କ ବୟାନ ରେକର୍ଡ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗଠନ ହେଲା ତିନିଜଣିଆ ତଦନ୍ତ କମିଟି। ମ୍ୟାନେଜମେଣ୍ଟ କମିଟି ପରିବର୍ତ୍ତନ ପାଇଁ ପୂର୍ବତନ କର୍ମଚାରୀଙ୍କ ଦାବି। ପୁଣି ବିଜେପି କଲେଜରେ ରାଗିଂ। ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସହପାଠୀ ରାଗିଂ କରିଥିବା ଅଭିଯୋଗ। ଡେସ୍କଲାର ରୁଦ୍ରନାରାୟଣଙ୍କୁ ଆମ୍ବେଦକର ହଷ୍ଟେଲର ଅନ୍ତେବାସୀ ମାରପିଟ ଓ ଉଠବସ କରିଥିବା ନେଇ ଅଭିଯୋଗ। ଅଧ୍ୟାପକଙ୍କ ସାମ୍ନାରେ ରାଗିଂ ହେଲେ ବି ଶୁଣୁନଥିବା ଅଭିଯୋଗ। ବଡ଼ଗଡ଼ ଥାନାରେ ଫେରାଦ। ସୁନ୍ଦରଗଡ଼ ଶ୍ରମଜୀବୀ ମାମାନଙ୍କ ଚିନ୍ତା ଦୂର କରିଛି କଳିକା କେନ୍ଦ୍ର। ଆଶ୍ୱସ୍ତି ଆଣିଛି ରାଜ୍ୟ ସରକାରଙ୍କ ଅଭିନବ ପରିକଳ୍ପନା। ପିଲାଙ୍କୁ କେନ୍ଦ୍ରରେ ଛାଡ଼ି କର୍ମକ୍ଷେତ୍ରକୁ ଯାଉଛନ୍ତି ମହିଳା। ଶିଶୁଙ୍କ ଯତ୍ନ ସହ ଯୋଗାଇ ଦିଆଯାଇଛି ଉପଯୁକ୍ତ ପରିବେଶ ଓ ସ୍ୱାସ୍ଥ୍ୟ ସେବା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 6ଟି ବ୍ଲକରେ 90ଟି କଳିକା କେନ୍ଦ୍ର ପ୍ରତିଷ୍ଠା। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସବୁଠି ପ୍ରଶଂସା। ଶୀର୍ଷରେ ରାଜ୍ୟର ଶିଶୁ ବିଦ୍ୟା ମନ୍ଦିର ମାଟ୍ରିକ ରେଜଲ୍ଟରେ ବାଜିମାତ। ଚଳିତ ବର୍ଷ ଶିଶୁ ମନ୍ଦିରଗୁଡ଼ିକର ପାସ୍ ହାର ରହିଛି 99.95%। A1 ରାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି 2888 ଛାତ୍ରଛାତ୍ରୀ। ପରିଶ୍ରମ, ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ। ଠିକ୍ ସମୟରେ ଫଳ ପ୍ରକାଶ ପାଇଁ ସରକାରଙ୍କୁ ପ୍ରଶଂସା। ବଲାଙ୍ଗୀରରେ ବିଜେପି କାଉନସିଲରଙ୍କ ଦାଦାଗିରି। ହରିଶଙ୍କର ଛତ୍ରିଆଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଭିଯୋଗ ନେଇ ଆସିଥିବା ଯୁବତୀଙ୍କୁ ମାଡ଼ ସହ ଅଶ୍ଳୀଳ ବ୍ୟବହାର। ପୂର୍ବ ରାଗରୁ ଆକ୍ରମଣ। ଆକ୍ରମଣ ବେଳର ଭିଡିଓ ଭାଇରାଲ। ଥାନାରେ ମାମଲା ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ ପୁରୀ ଡିଆଇସି ଅଫିସରେ କାର୍ଯ୍ୟରତ ସୁପରଭାଇଜର ନାରାୟଣ ପଟ୍ଟନାୟକ। 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ନାରାୟଣ। ସେପଟେ ବଲାଙ୍ଗୀର ଧୁମାମରା ଜମି କେଳେଙ୍କାରୀ ମାମଲାରେ କାର୍ଯ୍ୟାନୁଷ୍ଠାନ ବନ୍ଧା ହେଲେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ପୂର୍ବତନ ଡିଲିଂ କ୍ଲର୍କ।